Hey guys, good morning and welcome back to my YouTube channel. I hope you guys are doing well. ଆଜି ଉଠିକି ମୁଁ ରୋଷେଇ ଆରମ୍ଭ କରିସାରିଲିଣି। ଏକ୍ସରସାଇଜ୍ ଆଜି କରିନି, କାହିଁକିନା ବହୁତ ଜୋରରେ ଦେହ ଥକା ଲାଗୁଥିଲା। ବଟ୍ ଏବେ ରୋଷେଇ ସାରିଲା ପରେ ପାଇଁ କରିବି। ଆଣ୍ଡ ବହୁତ କାମ ଅଛି, ଅଫିସ୍ ବି ଜଲ୍ଦି ଯିବି। ତା ସହିତ ଆପଣଙ୍କ ସହିତ ଗୋଟେ ଇନସିଡେଣ୍ଟ ସେୟାର କରିବି। ଏବେ ଗୋଟେ ଦିନ ଆଗରୁ, ମାନେ କାଲି ହିଁ ମୁଁ ଯାଇଥିଲି ଗୋଟେ ଜାଗାକୁ ଆଣ୍ଡ ସେଠି ଅଟୋ ବାଲା ଭାଇନାଙ୍କ ସହିତ କ'ଣ କେମିତି କ'ଣ ହେଇଛି, ସେ ଜିନିଷଟା ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଦେଖାଉଛି କ'ଣ ରୋଷେଇ କରିଛି। ଏଠି ଚାଲିଛି ମୋର ସ୍ପେଶାଲ ରୋଷେଇ। ହଁ, ପୋଡ଼ିଗଲା ନା କ'ଣ? ପକେଇଦେବା ଟମାଟୋ। ଏଠି ଭାତ ହେଇ ମାନେ ହେଇଗଲାଣି। ୟାକୁ ଆଗ ଟିକେ ବାଗେଇ ଦେବା ତରକାରୀଟାକୁ। ଏଠି ରହିଛି ବୁଟ ଆଉ ଆଳୁ ତରକାରୀ, ସେଠି ଦେଇଦେଇଛି। ସରି, ଆଜି ହେଉଛି ରୋଷେଇ ବୁଟ ଆଉ ଆଳୁ ତରକାରୀ। ବହୁତ ଦିନ ହେଲା ଏଇଟା ନଥିଲା। ଆଜି ନାଇଁ, ଆଜି କିଛି ପରିବା ନଥିଲା, ସେଥିପାଇଁ ଆକୁ ବୁଟ ଆଳୁ ତରକାରୀ, ସାଲାଡ଼। ସବୁଦିନ ଅଭ୍ୟାସ ମୋର ଗୋଟେ ପୁରା ନୀତିଦିନିଆ ଅଭ୍ୟାସ ହେଇଗଲାଣି। ଆଜିକୁ କେତେ ଦିନ, ୱାନ୍ ମନ୍ଥ, ଦେଢ଼ ମାସ ହେଇଗଲାଣି। ଅଟୋ ଚାଲିଛି ମୋର ରାଇଡ଼୍। ଦେଖ। ଗାଇଜ୍, ଦେଖନ୍ତୁ ମୁଁ କ'ଣ ଆଣିଛି ଏତେ ସାରା କ୍ଲିନିକ୍ ପ୍ଲସ୍। କ୍ଲିନିକ୍ ପ୍ଲସ୍, ଗୋଟେ ଟଙ୍କାରେ କ୍ଲିନିକ୍ ପ୍ଲସ୍ ସାମ୍ପୁ। ୟାକୁ ୟୁଜ୍ କର ଆଉ ଏମିତିକା ଷ୍ଟ୍ରଙ୍ଗ, ଓଲଟା ଦେଖାହେଉଛି ରେ, ଏମିତିକା ଷ୍ଟ୍ରଙ୍ଗ ହେୟାର୍ ପାଅ। ପ୍ଲିଜ୍ କମେଣ୍ଟ କରନ୍ତୁ କେଉଁମାନେ କ୍ଲିନିକ୍ ପ୍ଲସ୍ ସାମ୍ପୁ ୟୁଜ୍ କରୁଛନ୍ତି। ମୁଁ ଆଜି ହାଟ ଯାଇଥିଲି, ଏଥିରେ ମେଞ୍ଚାଏ ନେଇ ଆସିଛି। ଏଇଠୁ ଏଯାଏଁ ମେଞ୍ଚାଏ ଆଣିଛି ପୁରା, ଏତେ ଆଉ ଏତେ ଏତେ ସାରା। ଏଇ ସାମ୍ପୁ ୟୁଜ୍ କରନ୍ତୁ, ମୋ ପରି ଏମିତି ଷ୍ଟ୍ରଙ୍ଗ ହେୟାର୍ ପାଅ। ନୋ ପେଡ୍ ପ୍ରମୋସନ୍। ମୁଁ ମୋର ମାନେ ଯେଉଁ ମୋ ହେୟାର୍ ପାଇଁ କହୁଛି। ମୁଁ ଆଗରୁ ଛୁଆବେଳେ ଏଇ ସାମ୍ପୁଟା ୟୁଜ୍ କରୁଥିଲି। ତ ବହୁତ ସାରା ଯେତେବେଳେ ହେୟାର୍ ଫଲ୍ ହେଲା, ବହୁତ ସାରା ଜିନିଷ ୟୁଜ୍ କରିବା ପରେ ଶେଷରେ ମୁଁ କହିଲି ନା, ଯେଉଁଟା ଛୁଆବେଳେ ୟୁଜ୍ କରୁଥିଲି ପୁଣି ସେଇ ସାମ୍ପୁକୁ ବ୍ୟାକ୍ କଲି। ଛୁଆବେଳେ ଆକ୍ଚୁଆଲି ଏଗ୍ ପ୍ରୋଟିନ୍ ବାଲା ଆସୁନଥିଲା, ନର୍ମାଲ୍ କ୍ଲିନିକ୍ ପ୍ଲସ୍ ଯେଉଁ ଗ୍ରୀନ୍ ବାଲା, ଏବେ ବି ସେଗୁଡ଼ା ଆସୁଛି, ସେଇଟା ବି ମୁଁ ୟୁଜ୍ କରେ ଯେତେବେଳେ ଏଇଟା ନ ମିଳେ। ଆଉ ଯେତେବେଳେ ଏଇଟା ମିଳୁଛି ସେତେବେଳେ ଏଇଟା ୟୁଜ୍ କରିଦିଏ। ଆଉ ବାକି ଶ୍ରାବଣ ମାସରେ ଏଇଟା ୟୁଜ୍ କରିବନି। ମୁଁ ଶ୍ରାବଣ ମାସରେ ୟୁଜ୍ କରିନି, ବଟ୍ ଆଣିକି ରଖିଦେଇଛି ମେଞ୍ଚାଏ। ଶ୍ରାବଣ ମାସରେ ସେ ଗ୍ରୀନ୍ ବାଲା ଏଇଠି ଅଛି, ଏଇଠି ଅଛି ଟେଣ୍ଟାଡାଙ୍ଗ, ଏ ଗ୍ରୀନ୍ ବାଲା ଏଇଟା ୟୁଜ୍ କରେ। ଆଉ ମୁଁ ସବୁବେଳେ ଏଇ ପାଉଚ୍ ବାଲା ଆଣେ, କାହିଁକି ନା ମୋ ଚୁଟିକୁ କେତେ ସେ ଡବା ବାଲା କେତେ ଲାଗେ ମୁଁ କେବେ ଜାଣିପାରେନି, ମେଞ୍ଚାଏ ପଳାଏ। ତ ବେଶୀ ସାମ୍ପୁ ୟୁଜ୍ କରିବା ଭଲ ନୁହେଁ, ସେଥିପାଇଁ ପାଉଚ୍ ବାଲା ନେଇ ଆସେ। ଗୋଟେ ଦୁଇଟା ଇଏ ହେଇଗଲେ ହେଇଯାଏ। ଚାଲ, ଗୋଟେ ବହୁତ ବଢ଼ିଆ ଜିନିଷ କହିଲି। କେଉଁମାନେ ଏଇ ସାମ୍ପୁ ୟୁଜ୍ କରୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଗାଇଜ୍, ଆମ ପିୟୁଷ ଆସିଥିଲା, ଏଇଠି ଅଟୋରେ ଯାଉଛି, ଏଇ ଅଟୋରେ ବସିଛି, ଦେଖି ମୋତେ କାନ୍ଦ ମାଡ଼ୁଛି। ଚାଲ, ମୁଁ ଯାଇ ହେରି ସେପଟକୁ, ତାପରେ କହୁଛି। ହଁ, ବର୍ଷା ଟିକେ ହେଲା। ଏଇଟା ହେଉଛି ସେ ଡ୍ରେସ୍ ଯେଉଁଟା ମୁଁ କାଲି ଯେଉଁଟା ପିନ୍ଧିଥିଲି। ସେ ଭାଇ ଅଟୋରେ ବସିଲା ବେଳେ ମୁହଁ ଘୋଡ଼େଇ ଦେଇଛି ଏମିତି। ଏଇ ଟପ୍ସଟା ପିନ୍ଧିଥିଲି। ଏଇଟା ଜଏଣ୍ଟ ଅଛି। ଏଇଟା କ'ଣ ଖରାପ ମୁଁ ଜାଣିପାରିଲିନି ତାଙ୍କ ମେଣ୍ଟାଲିଟି। ଆଉ ଏଇ ପ୍ୟାଣ୍ଟ ପିନ୍ଧିଥିଲି, ସେ ସେମ୍ ଡ୍ରେସ୍, ଏ ଜିନ୍ସ ପ୍ୟାଣ୍ଟ ପିନ୍ଧିଥିଲି, ଏମିତି ଫୁଲ୍ ହ୍ୟାଣ୍ଡ ଡ୍ରେସ୍ଟା ପିନ୍ଧି, ଏମିତି ଷ୍ଟଲ୍ଟା ବି ଏମିତି ମୁହଁରେ ପକାଇଥିଲି। କେଉଁଠି ତାଙ୍କୁ ଖରାପ ଲାଗିଲା କ'ଣ, ସିଏ ମୋତେ ଯୁକ୍ତି କରିବା କଥା ଯେ ମୁଁ ଜୟଦେବ ବିହାର ଓହ୍ଲେଇବି। ମୁଁ ଯୁକ୍ତି କରିବା କଥା ଯେ ମୋତେ ଆପଣ ବାଣୀ ବିହାର କହିଥିଲେ, ମୋତେ କାହିଁକି ଜୟଦେବ ବିହାର ଓହ୍ଲେଇଲେ?
ବଟ୍ ସିଏ ସିଧା ଡ୍ରେସ୍ ଉପରୁ କଥାବାର୍ତ୍ତା, ସେ ଅଙ୍କଲ୍ ଯିଏ ଥିଲେ ଅଟୋବାଲା, ସେ ସିଧା ଡ୍ରେସ୍ ଉପରୁ କଥାବାର୍ତ୍ତା। କ'ଣ ଏଥିର ମେଣ୍ଟାଲିଟି କ'ଣ ମୁଁ ଜାଣିପାରିଲିନି, ଆପଣ ହିଁ କମେଣ୍ଟ କରନ୍ତୁ। ଗାଇଜ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି ବୋଲି ଭାବୁଥିଲି। ଭାବୁଥିଲି କ'ଣ, ମୁଁ ସେଇଠି ହିଁ ଡିସାଇଡ଼୍ କରିଥିଲି। ଆଣ୍ଡ ମୁଁ ଯଦି ଚାହିଁଥାନ୍ତି, ସେଇ ଜାଗାରେ ସେଇଠି ହିଁ ଗୋଟେ ଭିଡ଼ିଓ କରିପାରିଥାନ୍ତି ଆଣ୍ଡ ଭିଡ଼ିଓ କରିକି ସେଇଟା ଯେକୌଣସି ସୋସିଆଲ୍ ମିଡ଼ିଆ ଇଏରେ ପକାଇଥାନ୍ତି, because ମୁଁ ଯେହେତୁ ଗୋଟେ ଜର୍ଣ୍ଣାଲିଷ୍ଟ, ମୁଁ ପକାଇ ପାରିବି ମୋ କଥା। ମାନେ ସମସ୍ତେ, ମୁଁ କେବଳ ମୁଁ ବୋଲି ନୁହେଁ, ଯିଏ ଚାହିଁବ ସେ ପକାଇ ପାରିବ। ବଟ୍ ମୁଁ ଗୋଟେ ଯେହେତୁ ଗୋଟେ ପ୍ରଫେସନ୍ରେ ଅଛି, କିଛି ବି ମୁଁ ପକେଇକି ଯେକୌଣସି ସୋସିଆଲ୍ ମିଡ଼ିଆ ଆକାଉଣ୍ଟରେ ପକାଇ ପାରିଥାନ୍ତି। ବଡ଼ ଜିନିଷ ହେଉଛି ବିହେଭିଅର୍ ଶିଖିବା ଆଉ ମାନେ ଆକ୍ସନ୍ ରିଆକ୍ସନ୍ ଭିତରେ କେମିତି କ'ଣ ବିହେଭିଅର୍ କାହାକୁ ଭଲ କରିବା, ଭଲ କଥା କହିବା। ଏଇଟା ସମସ୍ତେ ନିଜ ଫ୍ୟାମିଲିରୁ ସବୁ ଶିଖିକି ଆସିଥାନ୍ତି। ମୁଁ ଆଉ ମୋ ଭାଇ, ମାନେ ଭାଇ କ'ଣ, ସେ ପୁଅ ହେବ, ମୁଁ ଆଉ ମୋ ଦିଦିର ପୁଅ ଆମେ ଯାଇଥିଲୁ। ତାର ଗୋଟେ ଆଡ଼ମିସନ୍ ଥିଲା। ଯଦି ଗୋଟେ ଆଡ଼ମିସନ୍ ଥିଲା, ଆମେ ଯାଇଛୁ। ସେଠୁ ଆଡ଼ମିସନ୍ ସାରିକି ଜଷ୍ଟ ଆମେ ଆସିବା ବେଳକୁ ଆମେ ଅଟୋରେ ୱେଟ୍ କରିଛୁ କି ଅଟୋ ଆସିଲେ ଆମେ ଅଟୋରେ ହିଁ ଯିବୁ। ଅଟୋ ୱେଟ୍ କଲୁ, ଦୁଇ ତିନିଟା ଅଟୋକୁ ପଚାରିଲୁ କି, ପଚାରିଲୁ କେଉଁଠିକି ଯିବ? ମୁଁ କହିଲି ଯେ ମୁଁ ବାଣୀବିହାର ଯିବି। ସେ କହିଲେ କି ଆଉ ବାଣୀବିହାର ନାହିଁ, ଯାଇ ହେବନି। ତ ସରିଲା, ଯିଏ ଯାହାକୁ ଇଚ୍ଛା ହେଲା ଯେ ଯାଇପାରିବ ଯିଏ, କାରଣ ସିଏ କିଏ କହିଲା ଜୟଦେବ ବିହାର ଯିବେ, କିଏ କହିଲା ଆଚାର୍ଯ୍ୟ ବିହାର ଯିବେ। ଓକେ, ସେ ତାଙ୍କର ପଳେଇଲେ। ତିନିଟା ଅଟୋ ପରେ 4 ନମ୍ବର ଅଟୋ ଆସିଲା। ଆସିକି ସେ ମୋତେ ପଚାରିଲେ କି ଆଚ୍ଛା, କେଉଁଠିକି ଯିବ? ମୁଁ କହିଲି ବାଣୀବିହାର। ସେ କହିଲେ କି ବସ, 30 ଟଙ୍କା ଲେଖା ନେବି। ହଁ, ଠିକ୍ ଅଛି, 30 30 6, ମାନେ 60 ହିଁ ଦେଇଦେବୁ। ବସି ପଡ଼ିଲୁ। ବସି ପଡ଼ିଲା ପରେ ସେ ଆଗରେ, ଆମେ ଜଷ୍ଟ ଟିକେ ଆଗକୁ ଆସିଛୁ, ସେ ଆଉ ଜଣେ ପ୍ୟାସେଞ୍ଜରକୁ ବସେଇଲେ, ଝିଅଟାକୁ। ସେ ଝିଅଟା ମାନେ ସେ ଡାକି ଡାକି ସମସ୍ତଙ୍କୁ ନେଉଥାନ୍ତି। ନେଲା ବେଳେ ସେଠୁ ଗୋଟେ ଝିଅଟା ଆସିକି ତାଙ୍କୁ ଏମିତି ଛିଡ଼ା ହେଲା, ଇଏ ଡାକିଲେ କି ଆଉ ଯିବ, ଇଆଡ଼େ ଯିବ, ସିଆଡ଼େ ଯିବ, ତାଙ୍କୁ ପଚାରୁଥିଲେ ଆଗକୁ। ତ ସେ ଝିଅଟା କହିଲା କି ନାଇଁ ନାଇଁ, ଆପଣ 1 ନମ୍ବର ମାର୍କେଟ ଦେଖିଛନ୍ତି? ଲୋକଟାକୁ ରାଗ ଆସିଗଲା। ସେ ଲୋକଟା କହିଲା କି ଆଉ ମାନେ ଅଟୋବାଲା ଯିଏ, ତାଙ୍କୁ ପୁରା ରାଗ ଆସିଗଲା। ସେ କହିଲେ କି ଦେଖିଛନ୍ତି, ମୁଁ ସିଆଡ଼େ ଯାଉନି। ସରିଲା। ସିଏ ସେଠୁ କହିଲେ ହଉ ଠିକ୍ ଅଛି, ତାଙ୍କୁ ପଳେଇଲେ। ରାସ୍ତା ସାରା କହି କହି ଯାଉଛୁ ଯେ ଆଉ ଏମାନେ ଆମକୁ ପଚାରେ, ତମେ ଏଇଟା ଦେଖିଛ କି ସେଇଟା ଦେଖିଛ ତମେ? ମାନେ ସେ ଝିଅର କହିବା ଉଦ୍ଦେଶ୍ୟ ଏଇଟା ଥିଲା ଯେ ନାଇଁ ଆଉ ମୁଁ 1 ନମ୍ବର ଯିବି। ବଟ୍ ସିଏ ଏଇ ୱେରେ କହିଲା, ଆପଣ 1 ନମ୍ବର ଆଡ଼େ ଯିବେ କି, ଆପଣ ଜାଣିଛନ୍ତି? ସିଏ କହିଦେଲା, ତାଙ୍କର ଏଇଟା ଭୁଲ ହେଇଗଲା। ଛାଡ଼, ସେ ଝିଅକୁ ଯାହା ଯାହା ଚାହିଁଲେ ସେ କହି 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 ରାସ୍ତା ସାରା ଆସୁଥିଲେ। ଆଗରେ ଆଉ ଗୋଟେ ଝିଅକୁ ଡାକିଲେ କି ଆଉ ଯିବ ଏଠିକି ଯିବ? ସେ ଝିଅଟା କହିଲା କି ନାଇଁ, ମୁଁ 1 ନମ୍ବର ଯିବି। ଲୋକଟା ତାଙ୍କୁ ସେଠି କ'ଣ କହିଲା, ଆଚ୍ଛା, ମୁଁ ତୁମକୁ ଜୟଦେବ ବିହାର ପାଖେ ଛାଡ଼ିଦେବି, ଏଠି କିଛି ଅଟୋ ମିଳିବନି, ତୁମେ ଜୟଦେବ ବିହାର ପଟୁ ବସିଲେ ତୁମେ ସେଇଠୁ ତୁମକୁ ସବୁ ଅଟୋ ମିଳିଯିବ, ତୁମେ 1 ନମ୍ବର ଯିବା ପାଇଁ। ସେ ଲୋକଟା ସେଇଠୁ, ସେ ଝିଅଟା ସେଇଠୁ କହିଲା କି ଆଚ୍ଛା ଠିକ୍ ଅଛି ତାହେଲେ। ସେ ଛୋଟ ଛୁଆଟା, ସେ ବି ଜାଣିନି ଏତେ। ଆମେ ବସିଛୁ ଦୁଇ ଜଣ ଯାକ, ମୁଁ ଆଉ ଆମ ପିୟୁଷ ବସିଛୁ। ସେ ଝିଅଟା ସେଠୁ ବସିଲା। ସେ ଝିଅକୁ ସେଠୁ କହୁଥାନ୍ତି, ଆମେ ସବୁ ଜାଣିଛୁ, ତମେ କ'ଣ ଆମକୁ ପଚାର ଏଠି ଜାଣିଛ ନ ଜାଣିଛ, ଏଠି କିଛି ମିଳେ, ତତେ କିଏ ବତେଇଲା? ସେ କହିଲା କି ମୁଁ ଜଣେ ଆଣ୍ଟିଙ୍କୁ ପଚାରିଲି, ସେ ଆଣ୍ଟି କହିଲେ ଏଇଠୁ ଅଟୋ ମିଳିଯିବ। ନା ଏଠି କିଛି, ସେ ଆଣ୍ଟି କିଛି ଜାଣିନାହାନ୍ତି, ସେ ବୋକା ବନେଇଛନ୍ତି ତମକୁ। ତମକୁ ଜୟଦେବ ବିହାର ପଟେ ଛାଡ଼ିଦେବି, ତମେ ଜୟଦେବ ବିହାରରୁ ସିଧା ଅଟୋ ପାଇଯିବ। ଠିକ୍ ଅଛି, ଭଲ କଥା କହିଲେ। ସେ ଯାହା କହିଲେ, ସେଠୁ ଆସିଲା ଝିଅଠୁ ଓହ୍ଲେଇଲା। ଓହ୍ଲେଇଲା ପରେ ସେ ଜୟଦେବ ବିହାର ପଟେ ତଳ ପଟେ ନେଲେ। ମୁଁ ଏଠୁ କହିଲି କି ଭାଇନା, ତଳ ପଟେ କାହିଁ ନେଉଛନ୍ତି, ଆମେ ତ ଯିବା ଇଏକୁ ବାଣୀବିହାର। ସେ କହିଲେ ମୁଁ ତାଙ୍କୁ ଛାଡ଼ିବି। ମୁଁ କହିଲି ହଁ ଠିକ୍ ଅଛି, ତାଙ୍କୁ ଛାଡ଼ିଦେଇକି ବୁଲିକି ଯିବେ, ମୋର ବି ସେପଟେ ଲେଟ୍ ହେଉଛି, ଅଫିସ୍ ବି ମୋତେ ଯିବାର ଅଛି ପିୟୁଷକୁ ଛାଡ଼ି, କାରଣ ପିୟୁଷର ଆଡ଼ମିସନ୍ ହେବାକୁ ବହୁତ ଲେଟ୍ ହେଇଥାଏ, ତାକୁ ଛାଡ଼ି ଦେଇକି ମୋତେ ପୁଣି ଅଫିସ୍ ବି ଯିବାର ଅଛି। ସେତିକି ଭିତରେ ସେ ଭାଇନା କ'ଣ କରୁଛନ୍ତି, ତାକୁ ଛାଡ଼ି ଦେଇକି ଆଗକୁ ନେଇ ମୋତେ କହିଲେ କି ଏଇଠି ଓହ୍ଲେଇ ପଡ଼। ମୁଁ କହିଲି କାହିଁକି? ନା ମୁଁ ତ କହିଥିଲି ଜୟଦେବ ବିହାର। ମୁଁ କହିଲି ମୁଁ ତ କହିଥିଲି ବାଣୀବିହାର, ଆପଣ ତ ମୋତେ ଜୟଦେବ ବିହାର କହିନାହାନ୍ତି। ଭଗବାନ, ସେ ଯାହା କହିଲେ ସେଇଠି ବି ଟ୍ରାଫିକ୍ ପାଖରେ ନ ଓହ୍ଲେଇକି ଆହୁରି ଆଗକୁ ନେଇଗଲେ, ଚନ୍ଦ୍ରଶେଖରପୁର ଯିବା ରୁଟ୍ରେ ସିଆଡ଼େ ଆଗକୁ ଆହୁରି ନେଇଗଲେ। ନେଇକିନା ଆଉ ତମ ପରି ଝିଅମାନଙ୍କୁ ମୁଁ ଜାଣିଛି, ତମମାନଙ୍କୁ ମାନେ ସିଧା ମୁଁ ଗୋଟେ ସିମ୍ପଲ୍ ଗୋଟେ ଟପ୍ସ, ମୁଁ ଫଟୋ ପକେଇଦେବି ଆଜି ମୋ ଥମ୍ରେ ଯେଉଁ ଫଟୋଟା ଆପଣ ଦେଖୁଛନ୍ତି ସେଇଟା ହିଁ ହେଇଥିବ। ମୁଁ ଗୋଟେ ସିମ୍ପଲ୍ ଗୋଟେ ଟପ୍ସ ପିନ୍ଧିଥିଲି ଆଉ ଗୋଟେ ଜିନ୍ସ ପିନ୍ଧିଥିଲି। ଆଡ଼ମିସନ୍ ପାଇଯାଇଛି ଆମ ପିୟୁଷର, ଆଉ ଗୋଟେ ଜଣେ ଟ୍ରାଭେଲ୍ କରିବାକୁ ଏମିତିଆ ଡ୍ରେସ୍ ପିନ୍ଧିବ? ତମେମାନେ ଝିଅ, ତମେ ଯେଉଁ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧୁଛ, ଆଉ ତମେ ମାନେ ଯାହା ମୁଁ ତ କଥା କହି ବି ପାରୁନି। ସେ ଯାହା ମାନେ ତାଙ୍କ ବୟସ ପାଖାପାଖି 60 ପାଖାପାଖି ହେବ, ମାନେ ମୋ ବାବାଙ୍କଠୁ ବି ବହୁତ ବଡ଼, ସେଇ ପାଖାପାଖି ଏଜ୍ର ସେ ଲୋକ ହେବେ। ସେ ଅଟୋ ଚଲାଉଛନ୍ତି। ମୁଁ ତାଙ୍କୁ ଆପଣ ଆପଣଙ୍କ ଭାଇନା ଅଙ୍କଲ ଏମିତି କହିକିନା ଆପଣ ଆପଣ କରିକିନା କହୁଛି, ସିଏ ଶୁଣିବାର ନାରାଜ। ମୋତେ ମୁଁ ଏଇଠି କହିଥିଲି, ମୁଁ କହିଲି ମୁଁ ତ ଆପଣଙ୍କୁ ଏଇଠି କହିନଥିଲି, ମୁଁ କହିଥିଲି ଯେତେବେଳେ ମୁଁ ପଚାରିଲି, ମୁଁ ଆପଣଙ୍କୁ ଷ୍ଟ୍ରିକ୍ଟଲି କହିଥିଲି ମୋତେ ଯିବାର ଅଛି ବାଣୀବିହାର, ଆପଣ କାହିଁକି ମୋତେ ଏଇଠି ଓହ୍ଲେଇଲେ ଜୟଦେବ ବିହାର କହି ମୋତେ କାହିଁକି ଆସେ, ଆପଣ ଜୟଦେବ ବିହାର କହିନାହାନ୍ତି। ସିଏ ପୁରା ଯୁକ୍ତି, ମୋତେ ଯୁକ୍ତି, ଆମ ପିୟୁଷ କିଛି କହୁନି। ସେ ଛୁଆଟା, ଆଣ୍ଟି ଛାଡ଼ ତାଙ୍କ କଥା, ଚାଲ ଆମେ ପଇସା ଦେଇ ପଳେଇବା। ମୁଁ କହିଲି ପଳେଇବି କ'ଣ ପାଇଁ, କ'ଣ ପାଇଁ ପଳେଇବି? ତାପରେ ସିଏ ଯାହା କହିଲେ, ହଁ ମ୍ୟାଡ଼ାମ୍ ଯଦି ଭୁଲ ହେଇଛି ଭୁଲ ହେଇଛି ତ ଛାଡ଼ନ୍ତୁ, ଆପଣ ଏଇଠି ପଳାନ୍ତୁ। ମୋତେ ଟ୍ରାଫିକ୍ରୁ ନ ନେଇକି ମୋତେ ଆହୁରି ସିଆଡ଼େ ଆହୁରି ମାନେ ପୁରା ହାଫ୍ ଆନ୍ ଆୱାର ପାଖାପାଖି, ମାନେ ହାଫ୍ ଆନ୍ ଆୱାର କହୁଛି, ହଁ ମାନେ ଅଧା ବାଟ, ମାନେ 1 କିଲୋମିଟର ନୁହେଁ, 1 କିଲୋମିଟର ପାଖାପାଖି, ସେଇ 800 ମିଟର ନା 500 ମିଟର ପାଖାପାଖି ମୋତେ ସେ ଆହୁରି ରାସ୍ତା ନେଇଯିବେ। ମୁଁ ସେଠୁ ପୁଣି ଆହୁରି ଚାଲି ଚାଲିକିନା ଆସିବି। ଆମେ ପୁଣି ଦୁଇ ଜଣ ବ୍ୟାଗ୍ ଧରିଛୁ। ମାନେ ସେ କିଛି ବି ସେ ଭାବୁଛନ୍ତି ମୁଁ ତ ହାଇଟ୍ କମ୍, ମାନେ ମୋତେ ଯାହା ପାଇଁ ମୁଁ କହିଦେବି, ମୁଁ ଶୁଣିଦେବି। ଆଉ ମୋତେ ବା କହିଚାଲିଲେ, ଆଉ ତମେ ମାନେ ଝିଅ ଗୁଡ଼ା ସବୁ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଭୁବନେଶ୍ୱର ବୁଲାବୁଲି କରୁଛ। ଆଉ ସିଏ ମାନେ ସିଏ ଆମ ପିୟୁଷକୁ ଭାବୁଛି, ଯେହେତୁ ପିୟୁଷଟା ମୋଠୁ ହାଇଟ୍ରେ ବଡ଼ ପଡ଼ିଛି, ଭାବୁଛି ସେ ମୋ ବୟଫ୍ରେଣ୍ଡ କ'ଣ, ସେ ସେଥିପାଇଁ ତାକୁ ମାଇଣ୍ଡକୁ ଯାହା ହେଉଛି କହିଦେଉଛି। ଆଉ ସିଏ ପୁଣି ମୋତେ ଆଣ୍ଟି ଆଣ୍ଟି ଡାକୁଛି। ଆଣ୍ଟି ଛାଡ଼ ସେ କଥା, ସେ ଯାହା କହୁଛନ୍ତି ତାଙ୍କୁ ପଇସା ଦେଇଦେଇକି ପଳା। ମୁଁ କହିଲି, ତୁ ପାଟି ବନ୍ଦ କର, ଆମେ ତାଙ୍କ କଥା ବୁଝୁଛୁ, କ'ଣ ପାଇଁ ତୁ କାହିଁ ତୁ ପାଟି ଚୁପ୍ କର। ମୁଁ ତାକୁ ପୁରା ପିୟୁଷକୁ ପୁରା ଗାଳି କରୁଛୁ। ଯାହା କହିଲେ କହିଲେ। ମୁଁ କହିଲି, ଆଉ କ'ଣ ମୁଁ ଶାଢ଼ୀ ପିନ୍ଧିକି ଯାଇଥାନ୍ତି? ଶାଢ଼ୀ ପିନ୍ଧିଥାନ୍ତି, ଆପଣଙ୍କୁ ପେଟ ଦେଖିଥାନ୍ତେ ନା କ'ଣ? କି ଲୋକଙ୍କ ମେଣ୍ଟାଲିଟି, ସିଧା ଆସିକି ଡ୍ରେସ୍ ଫ୍ରେସ୍ ଉପରେ କଥାବାର୍ତ୍ତା। ଏମିତି ଲୋକଙ୍କୁ ନା ଏଇ ମାନେ କ'ଣ ଆଉ କହିବ। ଅଟୋ ସେଦିନ ଷ୍ଟ୍ରାଇକ୍ ଥିଲା, ଆଉ ଏମାନେ ପୁଣି ଯାଇକି ନିଜର ଦାବି ପାଇଁ ସେମାନେ ସବୁ ଇଏ କରୁଛନ୍ତି। କାହାକୁ ମୁଁ ଆକ୍ଷେପ କରି କହୁନି କି ଜଣଙ୍କ ପାଇଁ ସମସ୍ତେ ଖରାପ, କି ଗୋଟେ ଆଙ୍ଗୁଳି ଯେମିତି ଆମର ମାନେ ଗୋଟେ ଜଣଙ୍କ ପାଇଁ ସବୁ ଅଟୋବାଲା ଖରାପ କ'ଣ। ତାପରେ ମୁଁ ଆଉ ଜଣେ ଅଟୋବାଲାଙ୍କ ସହିତ, ସେ ଏତେ ବିହେଭିଅର୍ ତାଙ୍କର, ଏତେ ମାନେ ବଢ଼ିଆ, ଏତେ ଭଲ ବିହେଭିଅର୍, ମାନେ ଇମାଜିନ୍ ବାର ବହୁତ ସୁନ୍ଦର। ବର୍ଷା ହେଉଥାଏ, ସେ ବଢ଼ିଆ କଥା କହିକି କିନା ଆସିଲା। ନାଇଁ ହଁ, ଛାଡ଼ନ୍ତୁ ମ୍ୟାଡ଼ାମ୍। ତାଙ୍କୁ ବି ସେ ସେମ୍ ଜିନିଷ କହିଲି କି ଏମିତି ଏମିତି ଜଣେ ଭାଇନା ଥିଲେ, ଏମିତି ଏମିତି କଥା କହିଲେ, ଆଉ ତାଙ୍କ ବୟସ ଏତିକି। ଆମେ ଝଗଡ଼ା ଭିତରେ ଲୋକମାନେ ସେଠି ପଳେଇ ଆସିଲେ। କ'ଣ ହେଲା, କ'ଣ ହେଲା? ମୁଁ ନର୍ମାଲ୍ କହିଲି। ଦେଖିଲା ବେଳକୁ ସେ ଲୋକ କ'ଣ କରିଛନ୍ତି, ସେ ଯେଉଁ ଅଟୋବାଲା ଭାଇନା, ସିଏ ଡ୍ରିଙ୍କ କରିଛନ୍ତି। ସେ ଯେହେତୁ ଡ୍ରିଙ୍କ କରୁଛନ୍ତି, ଆଉ କ'ଣ କହିପାରିବେ? ନିଶାରେ ଯାହା ଆସୁଛି କହୁଛନ୍ତି। ଆଉ ମୁଁ କହିଲି, ତାଙ୍କ ଘରରେ କ'ଣ ରାଗ ରୁଷା ଥିବ, ଝଗଡ଼ା ଝାଟି ଥିବ ତାଙ୍କ ୱାଇଫ୍ କି ତାଙ୍କ ଝିଅ ସହିତ, ଆସିକି ଏଠି ମାନେ ଯାହାକୁ ପାଉଛନ୍ତି ଯୋଉ କ'ଣ। ଆଉ ଝିଅଙ୍କୁ ତ ସିଏ ତାଙ୍କ ବିହେଭିଅର୍ ଏତେ କଦର୍ଯ୍ୟ, କାହାକୁ ଭଲ କଥା କହୁନାହାନ୍ତି। ରାସ୍ତା ସାରା ଖାଲି ଇଆଡ଼ୁ ସିଆଡ଼ୁ, ହୁଁ ଆଁ ହୁଁ, ଏମାନେ କ'ଣ ଜାଣିଛନ୍ତି, ମୁଁ ମାନେ ପୁରା ଡ୍ରିଙ୍କ ନିଦ ମାନେ ନିଶା ହେଇଗଲା ପରେ ଲୋକମାନଙ୍କ ଯାହା ସବୁ ଆସେ କଥାବାର୍ତ୍ତା, ଆଉ ସେ ପୁରା ଏମିତି ଏମିତି କହୁଥିଲେ। ତ ମୁଁ ଏଇଟା କହିବା ପାଇଁ ଚାହୁଁଥିଲି କି ମୋତେ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ମୁଁ 5-6 ବର୍ଷ ରହିବା ପରେ ଫାର୍ଷ୍ଟ ଟାଇମ୍ ଏମିତି ଜଣେ ଲୋକ ସହିତ ଗୋଟେ ମିଟ୍ ହେଲା, ଆଉ ଏମିତି ବିହେଭିଅର୍, ଏତେ ଖରାପ ବିହେଭିଅର୍ ଫାର୍ଷ୍ଟ ଟାଇମ୍ ଏମିତି ହେଲା। ତ ଯଦି ଆପଣମାନେ ଟ୍ରାଭେଲ୍ କରୁଛନ୍ତି ଅଟୋରେ, ଲୋକାଲ୍ ଅଟୋ ହେଉ କି ରିଜର୍ଭ କରିକି ଯାଆନ୍ତୁ କି ଆପଣ ଅନଲାଇନ୍ ଅଟୋରେ ଯାଉଛନ୍ତି, ମାନେ ଓଲା ଉବେରରେ ଯାଉଛନ୍ତି, ତ ଟିକେ ଦେଖିକିନା କଥାବାର୍ତ୍ତା। ସେମାନେ କହିଲେ ଆପଣ ଓହ୍ଲେଇବେ, ଆପଣଙ୍କ କଥାଟା କହିବେ। ଆଉ ସେଠି ଲୋକମାନେ ଆସିଲେ ତାଙ୍କୁ ପୁରା ମାରିବା ପାଇଁ। ନା ନା ନା, କିଛି ମାରିବାର ନାହିଁ ତାଙ୍କର। ସେ କ'ଣ ଜାଣିବା ଦରକାର ସେ କେମିତି କଥାବାର୍ତ୍ତା କରୁଛନ୍ତି। ମୋତେ ସେଠି ଗୋଟେ କଥା କହିଲେ, ଏଠି ଆଣିକି ଆଉ ଗୋଟେ ଜାଗାରେ ଛାଡ଼ି ଦେଉଛନ୍ତି, ମୁଁ ଏଠି ଯିବି କେମିତି? ମୋତେ ସେଇଠୁ କହିବେ ତ ମନା କରିଦେଇ ପଳେଇ ଆସିଥାନ୍ତେ। ମୁଁ କ'ଣ ଜବରଦସ୍ତ? ମୋତେ କହିଲେ, ତମେ ଆସି କାହିଁ ବସିଲ ମୋ ଅଟୋରେ? ମୁଁ କହିଲି, ଜବରଦସ୍ତ ମୁଁ ଆପଣଙ୍କ ଅଟୋରେ ବସି ପାରିଲି? ମୁଁ କ'ଣ ଗୋଟେ ହେଇଯାଇ ଜବରଦସ୍ତ କେବେ କି କାହା ଅଟୋରେ ବସି ପଡ଼ିଲାଣି? ନା ନା ନା, ମୋତେ ନେଇକି ଚାଲ, ନେଇକି ଚାଲ, ଏମିତି ମୁଁ କେବେ କହିବି? ମୁଁ ତ ପଇସା ଦେବି ନା ହକରେ କି ଆପଣ ମୋତେ ଫ୍ରିରେ ନେଉଛନ୍ତି, ମୁଁ ଆପଣଙ୍କୁ ଜବରଦସ୍ତ ଆପଣଙ୍କ ଅଟୋରେ ବସି ପଡ଼ିଲି, ସେଇଟା ନୁହେଁ ନା। ସେ ତାଙ୍କ ଏତେ କଦର୍ଯ୍ୟ ଖରାପ, ଏତେ ବିହେଭିଅର୍ ଏତେ କଦର୍ଯ୍ୟ, ମୁଁ ଆଜି ପର୍ଯ୍ୟନ୍ତ ମାନେ ଏମିତି କେବେ କଦର୍ଯ୍ୟ କରିଛନ୍ତି। ଏଇଟା ଗୋଟେ ଜିନିଷ କି ତମେ ତମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରୁ ମାନେ ଭଲ କଥାବାର୍ତ୍ତା ଶିଖି, ମାନେ ଭଲ ଭଲ ଲୋକ ବି ଅଛନ୍ତି, ଅଟୋବାଲା ମାନେ ବହୁତ ଏଜୁକେଟେଡ଼ ବି ଅଛନ୍ତି। ୟାର ଇଏ ୟାଙ୍କ ବିହେଭିଅର୍ ଏତେ କଦର୍ଯ୍ୟ, ବାପରେ! ମୋ ଜୀବନରେ ମୁଁ ଏମିତିଆ ଲୋକଙ୍କ ସହିତ କେବେ ମିଟ୍ କରିନଥିଲି, ଫାର୍ଷ୍ଟ ଟାଇମ୍ ମିଟ୍ କଲି। ଆଉ ଯେଉଁ ଏକ୍ସପିରିଏନ୍ସ ଗେନ୍ କଲେ, ସେଇଟା ବାସ୍ ଆପଣଙ୍କ ସହିତ ମୋର ସେୟାର କରିବାର ଥିଲା। ଆଣ୍ଡ ୟେସ୍, ତଣ୍ଟି ମୋର ବସିଗଲାଣି ତାଙ୍କ ବିଷୟରେ ଭାବି ଭାବି କହି କହିକିନା। ମୋର ଇଚ୍ଛା ବି ନଥିଲା, ବଟ୍ ମୁଁ ଭାବିଲି ନା, ଯଦି ଆପଣମାନେ ବି ମୋ ଫ୍ୟାମିଲି, ଯଦି ବି ମୋତେ କିଛି ଖରାପ ହେଉଛି, ଯଦି ଭଲ ଜିନିଷ ମୁଁ ଆପଣଙ୍କୁ ସେୟାର କରୁଛି, ତ ଖରାପ ଜିନିଷ କାହିଁକି ସେୟାର ନ କରିବି? ବାସ୍ ସେଇଟା ମୋତେ କହିବାର ଥିଲା। ଆଣ୍ଡ ଯଦି କାହାକୁ କ'ଣ କ'ଣ ଯଦି ବି ପ୍ଲିଜ୍ ଏଇ ଜିନିଷ ମୋତେ ଯେଉଁଟା ଲାଗିଛି, ଯଦି ଆପଣଙ୍କୁ କେଉଁଟା କେମିତି କ'ଣ ବି ଆପଣ ଭାବିଛନ୍ତି କ'ଣ, ପ୍ଲିଜ୍ କମେଣ୍ଟ କରି କହିବେ କି ମୁଁ ଠିକ୍ କରିଛି କି ଭୁଲ କରିଛି। ଆଣ୍ଡ ୟେସ୍, ଆଜି ଆଉ ବେଶୀ କିଛି ବ୍ଲଗ୍ କରିପାରିବିନି, ମୁଡ଼ଟା ବହୁତ ହି ଅଫ୍ ଅଛି। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and ହଁ, lots of love. Bye bye.